ଦେଇଥିଲି। ବୋଉ କହିଲେ କି ଆଉ ଏବେ ବହୁତ ଟାଇମ୍ ପାଖେଇ ଆସିଲାନି, ଆଉ ଉପାସ ରହନା କି ସାବୁ ଫାବୁ ଖାଇଲେ ବି ମାନେ ଟିକେ ମାନ୍ଦାଳିଆ ଲାଗିବ, ବହୁତ ଦେହ ଖରାପ ହେଇଯିବ, ତ ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଜି ସକାଳୁ ଜମା ବି ମୋ ଦେହଟା ଭଲ ଲାଗୁନି, ବହୁତ ଅସ୍ତବ୍ୟସ୍ତ ଲାଗୁଛି ଆଉ ଚିଡ଼ଚିଡ଼ ଲାଗୁଛି ଆଉ ଗୋଡ଼ ହାତ ଅଣ୍ଟା ବହୁତ ବିନ୍ଧାବିନ୍ଧି ହେଉଛି। ତ ସେଥିପାଇଁ ଟିକେ ଗାଧୋଇ ଆସିକି ଶୋଇଥିଲି ଆଉ ଏଇନା ଉଠିଲି, ଉଠିକି ଯାଉଛି ଆଉ ପୂଜା କରିଦେବି, କ'ଣ ଟିକେ ଖାଇବି। କାଲି ଟିକେ ମେହେନ୍ଦି ବସି ବସି କରିଥିଲି। ମେହେନ୍ଦି କରନ୍ତିନି, କିନ୍ତୁ ମୋତେ ଆସେନି ଠିକ୍ସେ, ଯାହା ଯେମିତି ଆସୁଛି କରୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚଉରା ପାଖରେ ପୂଜା କରିଦେଇକି ଟିକେ କ'ଣ ଖାଇଦେବି। ଆଉ ଜମା ବି ଭଲ ଲାଗୁନି, ବହୁତ ବି ବହୁତ ହି ମାନେ ଅସ୍ତବ୍ୟସ୍ତ ଲାଗୁଛି। କିଛି କରିବାର ନାହିଁ ଆଉ ଅପେକ୍ଷା କରିବାର ଅଛି ବାସ୍। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ପୂଜା ସାରିଦେଇକି କାମ କରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଇଏ ମୁଁ ସବୁ ଯୋଗାଡ଼ିକି ନେଇ ଆସିଲି। ଆଗ ବୃନ୍ଦାବତୀ ମାଆଙ୍କୁ ପିନ୍ଧେଇଦେବି କପଡ଼ା, ତାପରେ ମୋର ଛୋଟ ଛୋଟ ଏଠି ସତ୍ୟବାନ ସାବିତ୍ରୀ ଅଛନ୍ତି। ଏଇଟା ମୋ ବାହାଘର ବେଳେ ମୁଁ ୟାଙ୍କୁ ପୂଜା କରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପୂଜା କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଭଗବାନ ଆଜି ଗାଧେଇଲେନି ଆଉ ଅଗାଧୁଆ ମୁଁ ମୁଣ୍ଡିଆ ମାରିଦେଲି ପାଣି।
ରାସ୍ତା କାମ ହଉଛି।
ରାସ୍ତା କାମ ହେଉଛି, ସେଠି ମାଟି ପକା ଚାଲିଛି। ତ ସତ୍ୟବାନ ଗାଧେଇଲେନି, ବୋଉ କହିଲେ ସେମିତି ଚଳେଇଦେ, ସେମିତି ମୁଣ୍ଡିଆ ମାରିଦେ।
ଏଇଟା ମୋର। ଏବେ ସେ ଚୂନ ପତଳା ଦେଇଥିଲେ ମୋର ସେଇଟା।
ପାଣି ବୋତଲ।
ଆଉ ଦେଖନ୍ତୁ, ଏଇ ସତ୍ୟବାନ ଯୋଉ କହିଲେ ତମେ ସେମିତି ପୂଜା କରିଦିଅ ଆଜି, ମନରେ ଭକ୍ତି ରଖି। କୋଉଠି ରଖିଛ?
ବଡ଼ ବୋତଲ ଦେ, ଯିବ।
ଏ ଥଣ୍ଡା ହେଇନି।
ଥଣ୍ଡା କି ଦୋକାନ ମତେ।
ଝିଅ କୁଆଡ଼େ ଗଲା? ସେଠି ଓଦା।
ଏ ବାପାଙ୍କୁ ଦବୁ, ନେଇଯା ମରିକି ବେକାରିଆ ପିଲାଟା।
ମୋର ଏଠି ବସିଛି ଅରୁଆ ଭାତ, ପାଣି ବସେଇଲି ନା। ଏଠି କଦଳୀ ଆଳୁ ଭଜା ହେଇଛି। ଆଉ କ'ଣ କରିବି? ରାନ୍ଧିବି ଆଉ କ'ଣ? ଡାଲମା କରିଛି, କଦଳୀ ଆଳୁ ଭଜା। ହଁ, କ'ଣ ରାନ୍ଧିବି ଆଉ? ସେଆକୁ ନଗେଇ ଖାଇବ ତ। କ'ଣ କହୁଛ କହୁନା? ସେଠି ହେଇ ଡୁଡୁ, ତୋ ଗୋଡ଼ରେ ପା କ'ଣ ବାହାରିଛି? ଅଳତା ନ ଲଗେଇଲେ ହବନି? ଏଇ, ଅଳତା ନ ଲଗେଇଲେ ହବନି କି ବେ? କାଇଁ, ଆଜି କ'ଣ କି? ଗୁରୁବାରେ? ଆଜି ତ ସୋମବାର, ଗୁରୁବାର କିଏ କହିଲା? ଆଁ, ମୋର ଏପଟେ ବସୁଛି ଅରୁଆ ଭାତ। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। 1:30 ହେଲାଣି, ଆଜି ବହୁତ ଲେଟ୍ ହେଇଗଲାଣି। ଆଉ ଆଜି ରାତିରେ ଗ୍ୟାସ୍ ଦେଇଦେଲା ଧକ୍କା, ମାନେ ଗ୍ୟାସ୍ ସରିଗଲା, ସେଥିପାଇଁ ପୁଣି ଆସିବା ପାଇଁ ପଡ଼ିଲା ଚୁଲିକି। ଆଉ ମୁଁ ଏମିତି ଗୋଡ଼ ହାତ ଲମ୍ବେଇକି ବସିକି ଏଠି ରୁଟି କରୁଛି। ଆଉ ଦେଖନ୍ତୁ, ମୁଁ ସେଟଅପ୍ ଗୋଟେ ରେଡ଼ି କରୁଛି, ଯେଉଁଥିରେ କି ଟିକେ ଉଞ୍ଚା କରିକି ଏଠି ବେଲୁଛି ବସିକି। ଆଉ ଏପଟେ ମୋର ରୁଟି ଚାଲିଛି। ବସିକି ବେଲିବୁନି, ସେଥିପାଇଁ ଯେଉଁ ତା ଉପରେ ଥୋଇକି ଟିକେ ଉଞ୍ଚାଳିଆ ହେଉଛି। ଚାଲିଛି ଏଠି କାମ। ସାଙ୍ଗମାନେ, ଏଇ ସାବିତ୍ରୀରେ ମୁଁ କ'ଣ ଖିଆପିଆ କଲି ସେଟା ବି ଆପଣମାନେ ପଚାରୁଥିଲେ ଯେ କ'ଣ ଖାଇଲେ, କ'ଣ ଖାଇବା କଥା ନୁହେଁ, ଏସବୁ ପଚାରୁଥିଲେ। ତ ମୁଁ ହେଲା ଶାଗୁ ଖାଇଥିଲି ସକାଳେ ଫାଷ୍ଟ ପୂଜା ସରିଲା ପରେ। ତାପରେ ଯେଉଁ ଫଳମୂଳ ଥିଲା ସେ ସବୁ ତା ଦେହରେ ହିଁ ମିଶାଇ ଦେଇକି ଖାଇ ଦେଇଥିଲି। ଆଉ ସେ ପିଇଲା ପରେ ମୁଁ 3ଟାରେ ଯାଇକି ଅରୁଆ ଭାତ ଡାଲମା ଖାଇଥିଲି। ବୋଉ କହିଲେ କି ଆଉ ଏବେ ବହୁତ ଟାଇମ୍ ପାଖେଇ ଆସିଲାନି, ଆଉ ଉପାସ ରହନା କି ସାବୁ ଫାବୁ ଖାଇଲେ ବି ମାନେ ଟିକେ ମାନ୍ଦାଳିଆ ଲାଗିବ, ବହୁତ ଦେହ ଖରାପ ହେଇଯିବ, ତ ତୁ ଅରୁଆ ଭାତ କରିଦେ, ସମସ୍ତେ ଖାଇଦେବ। ଆଉ ଅରୁଆ ଭାତ ଡାଲମା, ତାପରେ ଏଇନା ରାତିରେ ମୁଁ ରୁଟି ଖାଇଲି। କିନ୍ତୁ ମାନେ କ'ଣ କହିଲେ, ଆପଣ ଯେଉଁମାନେ ବି କମେଣ୍ଟ କରିଥିଲେ ଯେ ରୁଟି ଖାଇଦିଅ ଭଲ ହେବ, ତ ରୁଟି ଖାଇଲେ କିଛି ନାହିଁ, କିନ୍ତୁ 3 ଟାଇମ୍ ରୁଟି ଖାଇଲା ବେଳକୁ ପେଟ ଗରମ ହେଇଯିବ ମୋର। ତ ମାନେ ଖାଇନି ବେଶୀ, ମାନେ ଭାତ ବହୁତ ଟାଇମ୍, ପଖାଳ ଭାତ ଏଇସବୁରେ ଯେଉଁମାନଙ୍କର ଅଭ୍ୟାସ, ସେମାନେ କେବେ ବି ମାନେ ରୁଟି ବେଶୀ ଟାଇମ୍ ଖାଇଲେ ରହିପାରିବେନି, ତ ଦେହ ଖରାପ ହେଇଯିବ ବେଶୀ। ସେଥିପାଇଁ ଗୋଟେ ଟାଇମ୍ ଖାଇ ଦେଇଥିଲି ଶାଗୁ। ଆଉ ସନ୍ଧ୍ୟାବେଳେ ବି ଟିକେ ଶାଗୁ ଥିଲା, ସେଇ ଶାଗୁ ରଖିଥିଲି, ତାକୁ ଟିକେ ଖାଇ ଦେଇଥିଲି। ଆଉ ଏଇନା ଫାଇନାଲ୍ ଖାଇ ପିଇ ସାରିକି ଆସିଲି ଶୋଇବା ପାଇଁ। ଏଇନା ହେଲାନି 12ଟା ହେଲାନି, ଆଉ ଏବେ ଶୋଇଯିବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କରିବେ। ଆଉ ହଁ, ଯେଉଁଠି ବି ଭୁଲ ଭାଲ ରହିଯାଉଛି, ଆପଣମାନେ ସେଇଟା ଧରିବେନି। ଆଉ ସମସ୍ତଙ୍କର ପୂଜା କରିବାର ଶୈଳୀ ଅଲଗା, ଆଉ ଯେଉଁଠି ବି ଭୁଲ ରହୁଛି ସେଇଟା ଆପଣମାନେ କମେଣ୍ଟରେ ଲେଖିଦେବେ, ଏଇ ଜିନିଷଟାକୁ ସୁଧାରି ଦିଅନ୍ତୁ। ତ ଭୁଲ ତ ସମସ୍ତଙ୍କ ଦେଇକି ହୁଏ, ଏ କଥା କହୁଛି, ଆଉ କିଛି ନାହିଁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଶୋଇପଡ଼ିବା, ଭଲ ଲାଗୁନି। ଯେଉଁ ଅରୁଆ ଯେଉଁ ଖାଇ ଦେଇଛି, ପେଟଟା ଖାଲି କ'ଣ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଯାଉଛି ଜଲ୍ଦି ଜଲ୍ଦି ଟିକେ ରେଷ୍ଟ ନେଇଯାଏ। ଆଉ ଇଏ ହେଲା ଆମ ପାଣ୍ଡା ଡୁଡୁ, ସେଠି ବୋଉ ପାଖରେ, ସେ ଗୁଇଠା ମାରିଦେଉଛି ମୋତେ ଯେଉଁ ଜୋରରେ। ତ ଇଏ ପୁରା ପାଣ୍ଡା ରହୁଛି, ଯେଉଁ ପାଣ୍ଡା ଉପରେ ଟିକେ ଗୋଡ଼ ହାତ ଦେଇକି ମୁଁ ଶୋଇଯାଏ। ଡୁଡୁ ତଥାପି ଦିନରେ ଶୋଇଲେ ବି ଗୋଇଠା ଫଇଠା ମାରିଦିଏ, ସେଥିପାଇଁ ବୋଉ ତାକୁ ତାଙ୍କ ପାଖକୁ ନେଇଯାଉଛନ୍ତି। ସେ ସେଠି ଶୋଇଲେ ଭଲ, ଏଠି ଶୋଇଲେ ବି ଅଭ୍ୟାସ ହେବ। ଆଉ ଛୋଟ ଛୁଆ, ଆଉ ସେ କ'ଣ କରିବ? ତଥାପି କେତେବେଳେ କେତେବେଳେ ଦୌଡ଼ିକି ପଳେଇ ଆସେ। ନିଦ ଭାଙ୍ଗିଲେ ଯେଉଁଦିନ ଜିଦି କରିବ ସେଦିନ ବାଧ୍ୟ। ଆଉ ସେଦିନ ଟିକେ ମୋତେ ନିଦ ହୁଏନି, ଟିକେ ଅଭ୍ୟାସ ଭାଙ୍ଗିଗଲାନି। 3, 4, 5, 6 ମାସ ହେଲାନି ସେ ସିଆଡ଼େ ରହିଲାନି। ତ ଦିନରେ କିନ୍ତୁ ନେଇ ଆସେ କେତେବେଳେ କେମିତି, ଅଧିକ ଗରମ ହେଲେ ପଳେଇ ଆସେ ଏମିତି। ଆଉ କାହିଁକିନା ମୋତେ ବହୁତ ଗରମ ହେଉଛି ଯେହେତୁ, ଷ୍ଟାଣ୍ଡ ଫ୍ୟାନ୍ ନହେଲେ ହେଉନି। ଆଉ କ'ଣ କରିବା, ଛୋଟ ଛୁଆ ଚାଲି ଆସୁଛି ଆଉ ଜାଣିପାରୁନି। କିନ୍ତୁ ନିହାତି 5-6 ମାସ ଆହୁରି ତାକୁ ଜଗିବା ପାଇଁ ପଡ଼ିବ, ତାପରେ ଯାଇକି ଆସିଲେ ଆସିବ, ନହେଲେ ନାହିଁ। କିନ୍ତୁ 5-6 ମାସ ଆହୁରି ଜଗିବା ପାଇଁ ପଡ଼ିବ। ତ ବହୁତ ରାତି ହେଇଗଲାନି, ଲାଇଟ୍ ଜଳିଲା ବେଳକୁ ଛୋଟ ଛୋଟ ପୋକ ଆସୁଛନ୍ତି। ଧାନ ଯେହେତୁ ଧାନ ଅଛି ଘରେ, ତ ଧାନ ପୋକ ଛୋଟ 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 ସେସବୁ ପଳେଇ ଆସୁଛନ୍ତି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଲାଇଟ୍ ବନ୍ଦ କରି ଶୋଇଯିବା। କାଲି କଥା ବି ଆପଣମାନଙ୍କ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଜଣେ ଭଉଣୀ ମୋତେ ପଚାରିଛନ୍ତି କି, ହଁ, ସେ ଭଉଣୀ କି ଭାଇ ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ସେ ଭଉଣୀ, କାହିଁକିନା ପୁଅ ପିଲାମାନେ ଏତେ ସବୁ କଥା ପଚାରିବେନି। ତ ସେ ଭଉଣୀ ଜଣକ ପଚାରିଛନ୍ତି କି ଯେ ତମ ଆଡ଼େ ମାନେ ସାବିତ୍ରୀରେ କ'ଣ ସବୁ ବାରଣ ଅଛି, ଆଉ ପ୍ରେଗନେନ୍ସି ଟାଇମ୍ରେ ନୂଆ ପିନ୍ଧ କି ନାହିଁ, ଆଉ କ'ଣ କଲ, କ'ଣ ଖାଇଛ, କ'ଣ ପିଇଛ। ତ ମୁଁ ତାକୁ ଆଉ ସବୁ ଭିଡ଼ିଓରେ କହିଦେଇଥିଲି ଯେ ମୁଁ ଅରୁଆ ଖାଇଛି ବୋଲି। ଅରୁଆ ଖାଇଲି ନା, କାହିଁକି ନା ବୋଉ କହିଲେ କି ଏବେ 9 ମାସ 8-10 ଦିନ ହେଇଗଲାଣି, ତ ଏବେ ତୁ ଖାଇଦେ ଭାତ, ମାନେ ଅରୁଆ ଆମର କରିଦେ, ଏକାଥରେ ଅରୁଆ ସମସ୍ତେ ଖାଇଦେବୁ, ଆଉ ଆରଥରକ ଓଷା କରିବୁ ଠିକ୍ ସେ, ଏବେ ଖାଇଦେ। କାହିଁକି ନା ଡୁଡୁବୁର ଗୋଟେ ଓଷା କରେ, ଯେଉଁଟାକି ଚାନ୍ଦ ଓଷା, ସେଇଟା ମୋତେ ଅମାବାସ୍ୟା ପରଦିନ, ମାନେ ଆଜି ଆଉ କାଲି 2 ଦିନ ଭିତରେ ଥାଏ। ତ ସେଇଟା ମୁଁ ସେଇ ଓଷାଟା କରୁଥିଲି ତା ପାଇଁ। ସେଇଟା ବି ଦିନ ଯାକ ସେମିତି ମାନେ ଜଳିକି ତ ନୁହଁ, କୁହନ୍ତି କି ସେଇ ଓଷାରେ କିଛି ଖାଆନ୍ତିନି ପିଅନ୍ତିନି, ଓଷା ସାଇଲା ପରେ ହିଁ ମାନେ ଖିଆପିଆ କରନ୍ତି। ତ ସେ ଓଷାରେ ବି ମାନେ ମୁଁ ସେଇ ଓଷାଟା କରୁଥିଲି ତା ପାଇଁ 8 ବର୍ଷ କରିବା ପାଇଁ ମୋତେ ପଡ଼ିବ। ତ 8 ବର୍ଷ ପରେ ବି ତ ମୁଁ ସେଇ ଓଷାଟା ବି ମାନେ କରୁନି। ବୋଉ ମୋତେ ନାଇଁ କଲେ, କହିଲେ ତୁ କରନା ଏବେ, ଏ ବର୍ଷଟା କରନା। ଆଉ ମାନେ 8 ବର୍ଷ ନା, ତ ତାର 8 ବର୍ଷ ହେଲା ବେଳକୁ ସେ ଓଷା ସରିଯାଇଥାନ୍ତା। ସେ କହିଲେ କି ସେ ଓଷାଟା ତୁ ଆଉ ଗୋଟେ ବର୍ଷ ଅଧିକା କରିଦେବୁ। ଆଉ କ'ଣ କରିବା, ସିଚୁଏସନ୍ ସେଇଆ, ଏବେ କିଛି କରିହେବନି। ଆଉ ସେଥିପାଇଁ କହିଲେ ଅରୁଆ ଖାଇବା ପାଇଁ। ଆଉ ଯେଉଁମାନେ ବି କିଛି ଜଣ ଲେଖିଥିଲେ ସୁଜି ଖାଇଦିଅ କି ରୁଟି ଖାଇଦିଅ, ଯାହା ହେଲେ ବି ଯେଉଁମାନେ ଭାତ ଖାଇବା ଲୋକ, ଆପଣମାନେ ତ ଦେଖିଥିବେ ମୁଁ ପଖାଳ ବହୁତ ଟାଇମ୍ ଖାଏ, ତ ସେମାନେ କେବେ ବି ମାନେ ଖାଇକି ସେସବୁ ଜିନିଷ ଇଏ କରିପାରିବେନି, ତମ ଦେହ ଖରାପ ହେଇଯିବ, ମୁଁ ଜାଣିଛି। ଆଉ ଖାଇଥିଲେ ବି ଗୋଟେ ଟାଇମ୍ ଖାଇଥାନ୍ତି, ଆଉ ଟୋଟାଲ୍ ଖାଇନଥାନ୍ତି ପଛେ ସେମିତି ରହିଯାଇଥାନ୍ତି, କିନ୍ତୁ ଯଦି ସେମିତି ଖାଇକି ରହିଯାଉଛି ପୁଣି ଦେହଟା ବହୁତ ଖରାପ ହେଇଯିବ। ଆଉ ସେ ଭଉଣୀ ଜଣକ ତାଙ୍କର ପ୍ରଶ୍ନ ହେଲା ଯେ ଅଳତା ପିନ୍ଧନ୍ତି କି ନାହିଁ। ତ ମୁଁ ଅଳତା ପିନ୍ଧିଛି, ଅଳତା ମୋର ଲିଭିଗଲାନି, ତ ଅଳତା ମୁଁ ପିନ୍ଧିଛି। କିନ୍ତୁ ଏପଟେ ଆମର ବାରଣ ନାହିଁ ଅଳତାରେ, ମେହେନ୍ଦୀରେ। ନହେଲେ ମୋ ବାପ ଘର ଆଡ଼େ ଅଳତା ଲଗେଇବନି, ମେହେନ୍ଦୀ କରିବନି, ଏସବୁ ଲଗାନ୍ତିନି, କିନ୍ତୁ ଏପଟେ ଲଗାନ୍ତି, ଏପଟେ କିଛି ନାହିଁ। ମୁଁ ଫାଷ୍ଟ ପିଲାରେ ବି ମାନେ ଲଗେଇଥିଲି, ସେତେବେଳେ ବି ବାରଣ ନଥିଲା କିଛି। ଆଉ ସେ ଆଉ କ'ଣ ପଚାରୁଛନ୍ତି ଯେ ସିଏ କହିଛନ୍ତି କି ନୂଆ ପିନ୍ଧନ୍ତି କି ନାହିଁ। ନୂଆ ମୁଁ ଆଜି ବି ନୂଆ ପିନ୍ଧି, ମାନେ କାଲି ବି ନୂଆ ପିନ୍ଧିନଥିଲି ମୁଁ, ମାନେ ଯେଉଁ ମୋର ଜଣେ ବୋହୂ ତାଙ୍କୁ ଡାକି ଆଣିଥିଲି, ସିଏ ବୋହୂ ଗାଧେଇ ନଥିଲେ, ସେଥିପାଇଁ ତାକୁ ଡାକି ଆଣିଥିଲି, ସିଏ ତାର ଟିକେ ଗୋଡ଼େଇ ହେଇଗଲା, ତାପରେ ମୁଁ ପିନ୍ଧି ପକେଇଲି ପୂଜା ଶାଢ଼ୀଟା। ସେ ସେମିତି କରିକି ମୁଁ ପିନ୍ଧିଲି। ଯେହେତୁ ପୂଜା ଶାଢ଼ୀଟା ବୋଉ ପିନ୍ଧି ପକେଇନାହାନ୍ତି, ମାନେ ଅଗାଧୁଆ ପୂଜା ଶାଢ଼ୀଟା ପିନ୍ଧିବେ, ସେଥିପାଇଁ ତାଙ୍କୁ ଡାକି ଆଣିକି ମୁଁ ପିନ୍ଧା କରିକି ମୁଁ ପିନ୍ଧିଥିଲି। ଆଉ ନୂଆ ପିନ୍ଧିବା କଥା ନୁହଁ, ଯେଉଁମାନେ ବି ପ୍ରେଗନେନ୍ସି ଟାଇମ୍ରେ ଆକ୍ଚୁଆଲି କିଛିଟା ଓଷା କରନ୍ତିନି। ଆଉ ଆମେ ଯେଉଁମାନେ ବି ଓଷା କରୁଛୁ, ତ ଓଷାଟା ଓଷା ଜାଗାରେ, କିନ୍ତୁ ନୂଆ ପୁରୁଣା ଯେଉଁ ସବୁ ବାରଣ ଯେତିକି କରିବା କଥା ନିହାତି କରିବା ଦରକାର। ତ ମୋ ବାପ ଘର ଆଡ଼େ ବହୁତ କିଛି ଅଲଗା ଅଛି। ତାଙ୍କର 7 ମାସରେ ନହେଲେ 9 ମାସରେ ତାଙ୍କର ମହାଦେବ ପୂଜା ଅଛି। ମହାଦେବ ପୂଜା ପରେ ନୂଆ ପିନ୍ଧିପାରିବ, ସେମିତି କିଛି ନାହିଁ। ତ କିନ୍ତୁ ଏପଟେ ବହୁତ ନିୟମ ଅଲଗା। ସେପଟେ ସାଦରେ ଭୋଜି ଅଛି, ଏପଟେ ଭୋଜି ଫୋଜି କିଛି ନାହିଁ। ଏପଟେ ସେକେଣ୍ଡ ପିଲା ବେଳକୁ ସେମିତି କିଛି ମାନେ ବେଶୀ ଇଏ ନାହିଁ, ବାରଣ ନାହିଁ। ଦୁଇଟା ଦି ଶାଶୁ କେମିତି ହେଉଛନ୍ତି, ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଲାନି। ଆଶା କରୁଛି ସବୁ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଆଉ ମୁଁ ଶାଗୁ ଖାଇଥିଲି ସକାଳୁ, ଗାଧୁଆବେଳକୁ ଖାଇଲି ଅରୁଆ ଡାଲମା, ଆଉ ରାତିରେ ମୁଁ ରୁଟି ଖାଇଲି। ଏୟା 3 ଟାଇମ୍ ଏୟା ଖାଇକି ରହିଲି। ଆଉ କିଛି ଓଷା କରିବା ନାହିଁ। ବ୍ରତ ଓଷା ଆସୁଛି, ବୋଉ କହୁଥିଲେ, ମୁଁ ଯେହେତୁ ବ୍ରତ ଓଷା କରିନି, ସେ ଖାଲି ପୂଜା କରି ଆଣିବେ। ବ୍ରତଟା ମୁଁ ଥରେ ବାନ୍ଧିଦେଲା ପରେ ନେକ୍ସଟ ବର୍ଷକୁ ଘରେ ତ ମୁଁ କରିବି, ମୁଁ ତ ମନ୍ଦିର ଯିବିନି, ଘରେ ହିଁ କରିବି। କିନ୍ତୁ ଏ ବର୍ଷ ଘରେ କଲା ଭଳିଆ ମୋ ସିଚୁଏସନ୍ ନାହିଁ, କାହିଁକିନା ମୋତେ ସେଇଦିନ ହିଁ ହସ୍ପିଟାଲରେ ଆଡ଼ମିସନ୍ ହେବାର ଅଛି। ଆଉ ଆଶା କରୁଛି ତୁମ ପ୍ରଶ୍ନର ଉତ୍ତର ପାଇଯାଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ମୋଟରୁ ଭୁଲିବେନି। ରହିଲି, ନମସ୍କାର। ସେଇ ଛୁଆଟାକୁ କେମିତି ବାଡ଼େଇ ହବ ବେ?